ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ବହୁତ ସହଜ। ଆଜି ଆମେ ପିଠଉରେ ତିଆରି କରିବା ଏ ରେସିପିଟା। ପିଠଉ ସାଙ୍ଗରେ ଆମେ ଅନ୍ୟ ଗୋଟେ ଜିନିଷ ବି ବନେଇବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଟେଷ୍ଟି କଖାରୁ ଫୁଲର ଭଜା ବରାକୁ ଟ୍ରାଏ କରନ୍ତୁ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 2 ବିଡ଼ା ନେଇଛି କଖାରୁ ଫୁଲ ବା ବୋଇତାଳୁ ଫୁଲ, ଆପଣମାନେ ଯାହା ବି କୁହନ୍ତି। ୟାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଗୋଟା ଏମିତି ଭଲ ଭାବରେ ଧୋଇ ନେଇଛି। ଧୋଇ ନେଲା ପରେ ତା'ର ଡେମ୍ଫରୁ ଫୁଲକୁ ଆମେ ଅଲଗା କରିନେବା। ମୁଁ ଏଠି ଡେମ୍ଫ ବି ୟୁଜ୍ କରିବି, ଆପଣମାନେ ଚାହିଁଲେ ଡେମ୍ଫକୁ ସ୍କିପ୍ କରିପାରିବେ, କିନ୍ତୁ ଏଇ ରେସିପିରେ ଡେମ୍ଫଟା ୟୁଜ୍ କଲେ ବହୁତ ଟେଷ୍ଟ ଲାଗିବ। ଡେମ୍ଫରୁ ଏଇ ଯେଉଁ ତା'ର କେଶରକୁ ଆମେ ଅଲଗା କରିନେବା, ଆକୁ ୟୁଜ୍ କରିବାନି। ଏବେ ତାକୁ ଏମିତି ଭଲ ଭାବରେ ତା'ର ପାରୁ ଗୁଡ଼ାକୁ ଛଡ଼େଇ ନେବା। ଏଗୁଡ଼ା ଥିଲେ ପାଟିରେ ଲାଗିଲେ ବହୁତ ଅଡ଼୍ ଲାଗିଥାଏ। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଫୁଲକୁ ତା ଡେମ୍ଫରୁ ଅଲଗା କରିନେବା। ଯଦି ଆପଣମାନଙ୍କ ଭିତରୁ କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖିପାରୁଥିବେ, ଏଇଠି ମୁଁ 2ଟା ଫୁଲକୁ ଏମିତି ଡେମ୍ଫରୁ ଅଲଗା କରିନେଇଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଫୁଲକୁ ଏମିତି କରିନେବି। ଏଇଠି ମୁଁ ସବୁ ଫୁଲକୁ ଅଲଗା କରିନେଇଛି। ଏ ଡେମ୍ଫ ଗୁଡ଼ାକୁ ମଧ୍ୟ ମୁଁ ଭଲ ଭାବରେ ତା'ର ପାରୁକୁ ଛଡ଼େଇ ନେବି। ଏଠି ମୁଁ ସବୁ କ୍ଲିନ୍ କରିନେଇଛି। ଏବେ ତାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏମିତି ଯେତେ ଛୋଟ ଆପଣମାନେ ପାରିବେ ସେମିତି ଛୋଟ କରିକି କାଟି ନେବେ। ଛୋଟ ଛୋଟ କରିକି କାଟିଲେ ଶୀଘ୍ର ସିଝି ଯାଇଥାଏ, ତ ଆପଣମାନେ ଏମିତି ଛୋଟ ଛୋଟ ହିଁ କରିକି କାଟିବେ, ବେଶୀ ବଡ଼ ବଡ଼ କରିବେନି। ଦେଖିପାରୁଥିବେ, ଏଠି ମୁଁ ଏମିତି କାଟି ନେଇଛି। ଏସବୁକୁ ଭଲ ଭାବରେ କାଟି ନେବି। ଫୁଲକୁ ମଧ୍ୟ ଆମେ ଏମିତି ଛୋଟ ଛୋଟ କରି କାଟିବା। ଏମିତି ଦୁଇ ଦୁଇଟା ଫୁଲ ଧରିବା, ତାକୁ ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ ଆପଣମାନେ ୟାକୁ ଏମିତି କାଟି ନେବେ। ଏମିତି ଛୋଟ ଛୋଟ କରିକି, ବେଶୀ ଛୋଟ ଛୋଟ କରିବେନି, ଫୁଲଟା ଯେହେତୁ ବହୁତ ହି ସଫ୍ଟ, ବହୁତ ଶୀଘ୍ର ସିଝି ଯାଇଥାଏ। ତ ଏମିତି କରିକି କାଟି ନେବେ, ଏମିତି ରଫଲି ଚପ୍ କରିନେବେ। ଏମିତି କରିକି ମୁଁ ସବୁ ଫୁଲକୁ ମଧ୍ୟ ଭଲ ଭାବରେ କାଟି ନେବି। ଦେଖିପାରୁଥିବେ, ଏଠି ଫୁଲ ଆଉ ଡେମ୍ଫ ମୁଁ ଉଭୟଙ୍କୁ ଭଲ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ ଜାର୍ ନେଇଛି ଆଉ ଜାର୍ରେ ଏବେ ଆଡ଼୍ କରିବି ଚାଉଳ। ମୁଁ ହାଫ୍ କପ୍ର ଚାଉଳକୁ ଭଲ ଭାବରେ ବତୁରେଇକି ରଖିଥିଲି। ଏଇଟା ଅରୁଆ ଚାଉଳ, ନର୍ମାଲ ଅରୁଆ ଚାଉଳ। ଦେଖିପାରୁଥିବେ, ଏଠି ଭଲ ଭାବରେ ବତୁରି ଯାଇଛି। ଆକୁ ଏବେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ଏବେ ଏଠି ଆଡ଼୍ କରିବା ଆମେ ଡାଲି। ଏଇଟା ହେଲା ବୁଟ ଡାଲି, ଆପଣମାନେ ଆକୁ ବିଲକୁଲ ବି ସ୍କିପ୍ କରିବେନି। ମୁଁ ଏଠି 2 ଚାମଚ ବୁଟ ଡାଲିକୁ ଭଲ ଭାବରେ ବତୁରେଇକି ଆଡ଼୍ କରିନେଇଛି। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କା ଆଡ଼୍ କରିବେ। ମୁଁ ଏଠି 3ଟା ଶୁଖିଲା ଲଙ୍କା ଆଡ଼୍ କରିନେଇଛି। ଫାଳେ ପିଆଜକୁ ମଧ୍ୟ ଏଠି ମୁଁ ଆଡ଼୍ କରିନେଇଛି। ତା ସାଙ୍ଗକୁ ହାଫ୍ ଇଞ୍ଚର ଅଦାକୁ ମୁଁ ଏମିତି ରଫଲି ଚପ୍ କରିକି ଆଡ଼୍ କରିଛି ଆଉ 4-5 କଲା ରସୁଣକୁ ମଧ୍ୟ ଏଠି ଆଡ଼୍ କରିନେଇଛି। ସବୁକୁ ଆମେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ବିଲକୁଲ ବି ଖଦଡ଼ିଆ କରିକି ଆପଣମାନେ ବାଟିବେନି, ତାକୁ ପୁରା ପୁରି ପ୍ଲେନ୍ କରିକି ପୁରା ସ୍ମୁଥ୍ କରିକି ବାଟିବେ। ଏବେ ତାକୁ ଗୋଟେ ମିକ୍ସିଂ ବାଉଲକୁ ଆମେ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, ଏଠି ମୁଁ କେତେ ଚିକଣ କରିକି ବାଟିଛି, ବିଲକୁଲ ବି ଖଦଡ଼ିଆ ନାହିଁ। ଏବେ ଏଠି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଆଉ ଏଠି ମୁଁ ଆଡ଼୍ କରିବି ଅଳ୍ପ ଟିକେ ଜୁଆଣି। ଜୁଆଣି ଏଠି ଆପଣମାନେ ଯଦି ଅଛି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆମର ବରାରେ। ଏବେ ଏଠି ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ। ଯେହେତୁ ମୁଁ ବାଟିଲା ବେଳେ ଲଙ୍କା ଆଡ଼୍ କରିଥିଲି, ତ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରୁନି। ଆପଣମାନେ ଯଦି ବେଶୀ ରାଗ ଖାଆନ୍ତି, ତ ଏଠି ଆପଣମାନେ ହାଫ୍ ଚାମଚ କିମ୍ବା 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଏଠି ମୁଁ ଭଲ ଭାବରେ ଗୋଳେଇ ନେଉଛି। ବ୍ୟାଟର୍ ଦେଖିପାରୁଥିବେ ଟିକେ ବହଳିଆ ଲାଗୁଛି, ତ ମୁଁ ଏଠି 2 ଚାମଚ ପାଖାପାଖି ପାଣି ଦେଇକି ପୁଣି ଭଲ ଭାବରେ ମିକ୍ସ କରିନେବି।
ବ୍ୟାଟରକୁ ବେଶୀ ଆପଣମାନେ ପାଣିଚିଆ କରିବେନି, କ'ଣ ପାଇଁ ତାକୁ ମୁଁ ପରେ କହିବି। ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେଇଛି ଆଉ ଏତିକି କନସିଷ୍ଟେନ୍ସିରେ ଆପଣମାନେ ବ୍ୟାଟରକୁ ରଖିବେ, ତାଠୁ ଅଧିକ ପାଣିଚିଆ କରିବେନି। ଏବେ ଏଠି ଫୁଲକୁ ଆଡ଼୍ କରିନେବା। ଫୁଲରେ ଯେହେତୁ ବହୁତ ସାରା ପାଣି ଥାଏ, ବହୁତ ମଏଶ୍ଚର ଥାଏ, ତ ସେଥିପାଇଁ ବେଶୀ ପାଣିଚିଆ କରିବେନି, ନହେଲେ ଆମର ବ୍ୟାଟରଟା ପୁରାପୁରି ପାଣିଆ ହେଇଯିବ ଆଉ ବରା ଗୁଡ଼ିକ ଭଲ ଭାବରେ ବନିବନି। ତ ଏଇଠି ମୁଁ ଫୁଲକୁ ଆଡ଼୍ କରିନେଇଛି ଆଉ ଭଲ ଭାବରେ ତାକୁ ଗୋଳେଇ ନେବି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଦେଖିପାରୁଥିବେ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଲି, ତାର କନସିଷ୍ଟେନ୍ସି ଆପଣମାନେ ଏଇଠି ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଥିଲି। ତାୱା ଭଲ ଭାବରେ ଗରମ ହେଲା ପରେ ଏଠି ମୁଁ 2ରୁ 3 ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଦେଇଛି। ଆପଣମାନେ ଚାହିଁଲେ ଆକୁ ସୋରିଷ ତେଲରେ ମଧ୍ୟ ଭାଜିପାରିବେ। ଏମିତି ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିନେବେ ତେଲକୁ। ଏବେ ସେଠି ଆମେ ଆଡ଼୍ କରିବା ବ୍ୟାଟରକୁ। ଦେଖିପାରୁଥିବେ ଏଇଠି ଆଉ ଟିକେ ପାଣିଚିଆ ହେଇଯାଇଛି। ଏମିତି ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଆପଣମାନେ ଚାହିଁଲେ ୟାଠୁ ବଡ଼ କିମ୍ବା ୟାଠୁ ଛୋଟ ମଧ୍ୟ କରିପାରିବେ। ଏତିକି ସାଇଜ୍ର ମୁଁ ଏଠି ବରା ବନେଇବି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ ୟାର ଟେଷ୍ଟ ଆଉ ୟାର କେତେ ବହୁତ ସହଜରେ ଆପଣମାନେ ୟାକୁ ବନେଇ ପାରିବେ। ଏବେ ୟାକୁ କଭର୍ କରିକି ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଯେହେତୁ ଆମେ ଏଇଠି ତାର ଡେମ୍ଫକୁ ପକେଇଛେ, ତ ଡେମ୍ଫ ଟିକେ ସିଝିବା ପାଇଁ ଲେଟ୍ ହେଇଥାଏ। ତ 1 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀକୁ ଖୋଲି ନେଇଛି ଆଉ ତାକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ଓଲଟେଇ ନେବା। ଏମିତି ଟିକେ ପ୍ରେସ୍ କରି କରି ଦେଉଥିବେ। ଦେଖିପାରୁଥିବେ ଏଠି ମୁଁ ସବୁଗୁଡ଼ାକୁ ଏମିତି ଭଲ ଭାବରେ ଓଲଟେଇ ନେବି। ଏଠି ମୁଁ ଭଲ ଭାବରେ ଓଲଟେଇ ନେଇଛି। ପୁଣି ତାକୁ ଘୋଡ଼ଣୀ ଦେଇକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଭଲ ଭାବରେ ସିଝିବା ପାଇଁ। ଏଠି 1 ମିନିଟ୍ ହେଇଯାଇଛି। 1 ମିନିଟ୍ରୁ ଆପଣମାନେ ଅଧିକ ସମୟ ୟାକୁ ଘୋଡ଼େଇକି ରଖିବେନି, ନହେଲେ ଅଧିକ ସିଝିଯିବ ଆଉ ତାର ଟେଷ୍ଟ ଭଲ ଲାଗିବନି। ୟାକୁ ଏମିତି ପୁଣି ଓଲଟ ପାଲଟ କରିକି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପ୍ରଥମରୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଥିବେ, ପୁରା ଲୋ କରିବେନି କିମ୍ବା ବେଶୀ ହାଇ କରିବେନି। ବହୁତ କମ୍ ସମୟରେ ପାଖାପାଖି 2 ମିନିଟ୍ ଲାଗିଲା ମୋତେ ଏମିତି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ ତାର କଲର୍ କେତେ ବଢ଼ିଆ ଆସିଛି। ଆଉ ତାକୁ ଏମିତି ସ୍ପାଚୁଲାରେ ଟିକେ ପ୍ରେସ୍ କରି କରି ଦେଉଥିବେ, ବହୁତ ହି ଶୀଘ୍ର ବନିଯିବ ଆମର ଏମିତି ବରା। ଦେଖିପାରୁଥିବେ ଏଠି ତାର କଲର୍ ବହୁତ ବଢ଼ିଆ ଆସିଛି ଆଉ ବରା ଗୁଡ଼ାକ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ବନିଛି ଏ ବରା। ଯେହେତୁ ଆମେ ଏଠି ବୁଟ ଡାଲି ଦେଇଥିଲେ, ତ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଏଠି ମୁଁ ସବୁ ବରା ଗୁଡ଼ାକ ଏମିତି କାଢ଼ି ନେଲି। ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଏଠି ଆମେ ଫ୍ରାଏ କରିନେବା। ଏଥିରେ ମୁଁ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ବହୁତ କମ୍ ତେଲରେ ମଧ୍ୟ ଆକୁ କରିପାରିବେ, କିନ୍ତୁ ଟିକେ ଏମିତି ଅଧିକ ତେଲ ଦେଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ପୁଣି ଏମିତି ଆମେ ଗୋଟେ ଗୋଟେ ଚାମଚ ଏଠି ଆଡ଼୍ କରିନେବା। ଦେଖିପାରୁଥିବେ ଏଠି ମୁଁ ଆଡ଼୍ କରିନେଇଛି ଆଉ ତାକୁ ଘୋଡ଼େଇକି ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିନେବା ସିଝିବା ପାଇଁ। ଏଠି 1 ମିନିଟ୍ ହେଇଯାଇଛି ଆଉ ବରା ଗୁଡ଼ିକ ଦେଖିଥିବେ ଟିକେ ଏମିତି ଟ୍ରାନ୍ସପରେଣ୍ଟ ଦେଖାଯାଉଛି। ତାକୁ ପୁଣି ଆମେ ଓଲଟେଇ ନେବା ଆଉ ପଛ ସାଇଡ଼୍ଟା ମଧ୍ୟ ଭଲ ଭାବରେ ସିଝିବା ପାଇଁ 1 ମିନିଟ୍ ପର୍ଯ୍ୟନ୍ତ ପୁଣି ତାକୁ ଘୋଡ଼େଇକି ରଖିନେବା। ଏଠି ପୁଣି 1 ମିନିଟ୍ ହେଇଯାଇଛି ଆଉ ବରା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଖାଲି ଗୋଲ୍ଡେନ୍ ବ୍ରାଉନ୍ ହେବା କଥା। ତାକୁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ସ୍ପାଚୁଲା ସାହାଯ୍ୟରେ ପ୍ରେସ୍ କରି କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିନେବା। ଦେଖିପାରୁଥିବେ ଏଇଠି ଆମର ବରା ଗୁଡ଼ାକ ହେଇଗଲାଣି। ପୁଣି ତାକୁ ପ୍ଲେଟ୍ରେ ଏମିତି କାଢ଼ି ନେବେ। ଆକୁ ଆପଣମାନେ ଇଭିନିଂ ଟାଇମ୍ରେ କିମ୍ବା ମର୍ଣ୍ଣିଂ ଟାଇମ୍ରେ କିମ୍ବା ପଖାଳ ଭାତ ସାଙ୍ଗରେ ଏନ୍ଜୟ କରିପାରିବେ। ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଛୋଟ ଛୁଆଠୁ ଯେ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ହେଇଥାଏ। ବୁଢ଼ାଟେ ମଧ୍ୟ ଆକୁ ଖାଇପାରିବ, ପୁରାପୁରି ସଫ୍ଟ ହେଇଛି ଆଉ ଉପରୁ ବହୁତ ବଢ଼ିଆ କ୍ରିସ୍ପି ହେଇଛି। ମୁଁ ଏଠି ଆପଣମାନଙ୍କୁ ଛିଣ୍ଡେଇକି ଦେଖାଉଛି, ଦେଖିପାରୁଥିବେ। ଆପଣମାନେ ୟାକୁ ଆପଣଙ୍କ ମନପସନ୍ଦର ସସ୍ ସହିତ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଛୋଟ ଛୁଆକୁ ମଧ୍ୟ ଆପଣମାନେ ଟିଫିନ୍ ବକ୍ସରେ ଦେଇପାରିବେ, ଯେହେତୁ ଏଥିରେ ଚାଉଳ ଆଉ ବୁଟ ଡାଲି ପଡ଼ିଛି, ଇଏ ବହୁତ ହି ହେଲ୍ଦି ଆଉ ଛୋଟ ଛୁଆ ମଧ୍ୟ ଆକୁ ଭଲ ଭାବରେ ଖାଇଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।